ଚଳିତ ମାଟ୍ରିକ ପରୀକ୍ଷାରେ ପୁରୀ ଜିଲ୍ଲାରେ ଶିକ୍ଷା ବିଭାଗ ତରଫରୁ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଇଅଛି। ପରୀକ୍ଷାର ପ୍ରଥମ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ବ୍ରହ୍ମଗିରି ବ୍ଲକର ଏକ ପରୀକ୍ଷା କେନ୍ଦ୍ର ଅଚାନକ ପରିଦର୍ଶନ କରି ଜଣେ ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା ପରିଚାଳନାରେ ଅବହେଳା କରିଥିବାରୁ ନିଲମ୍ବିତ କରିଛନ୍ତି। ସେହିପରି ବିଭିନ୍ନ ଗଣମାଧ୍ୟମରେ ହରିପୁର ଆଦର୍ଶ ବିଦ୍ୟାଳୟରେ ବ୍ୟାପକ ଅନିୟମିତତାର ସମ୍ବାଦ ପ୍ରଚାରିତ ହେବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଘୋଷ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମରଥ ରବିବାର ଦିନ ଏହି ପରୀକ୍ଷା କେନ୍ଦ୍ର ଗସ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି କେନ୍ଦ୍ରର ପରୀକ୍ଷା ଅଧୀକ୍ଷକ ସହ ଅଧୀକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ଆସନ୍ତା ଫେବୃଆରୀ 20 ତାରିଖ ପରୀକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ପରିସରକୁ ପ୍ରବେଶ ନିଷେଧ କରାଯାଇଛି। ଏହି ପରୀକ୍ଷା କେନ୍ଦ୍ରରେ ସମସ୍ତ କର୍ମଚାରୀଙ୍କୁ ଅନ୍ୟ ବିଦ୍ୟାଳୟରୁ ବଦଳି କରି ଆଣି ନିଯୁକ୍ତି କରାଯାଇଛି। ଅନ୍ୟପକ୍ଷରେ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ପ୍ରଦର୍ଶନ କରିଥିବାରୁ ଡେଲାଙ୍ଗ ମହତାବ ହାଇସ୍କୁଲର କେନ୍ଦ୍ର ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହିପରି ପରୀକ୍ଷା ପରିଚାଳନାର ପୁରୀ ଜିଲ୍ଲାରେ ପୂର୍ବରୁ କେବେ ଦେଖାଯାଇ ନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପରୀକ୍ଷା ବେଶ ଭଲ ଭାବରେ ଚାଲିଛି। ପ୍ରଥମ ଦିନରେ ଅନିୟମିତତା କରିଥିବାରୁ ଜଣେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିଲା। ଏହାପରେ ଗୋଟେ ସମ୍ବାଦ ଆସିଲା ଯେ ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ SIUS ପିଲାମାନେ ପରୀକ୍ଷା ଦେଉଛନ୍ତି, ସେଠାରେ କିଛି ଅନିୟମିତତା କରାଯାଇଛି ସ୍କୁଲ କର୍ତ୍ତୃପକ୍ଷ ଦ୍ୱାରା। ସେଠି ମଧ୍ୟ ଆଜି ଆମେ ପହଞ୍ଚିଥିଲୁ ଏବଂ ଯଦିଓ ତଦନ୍ତରେ ଆମେ କୌଣସି ଇଏ ପାଇଲୁ ନାହିଁ, ସତ୍ୟାସତ୍ୟ ପାଇଲୁ ନାହିଁ, ତେବେ ମଧ୍ୟ ଯେହେତୁ ଆମେ ଜିରୋ ଟଲରେନ୍ସ ଡିକ୍ଲେୟାର କରିଥିଲୁ ଏବଂ ଏପରି ଏକ ସମ୍ବାଦ ଆସିଲା, ସେ ସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ସମସ୍ତ ଇନଭିଜିଲେଟର, ଇନକ୍ଲୁଡ଼ିଂ କ୍ଲର୍କ, ପିଅନ ସମସ୍ତଙ୍କୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ହତାରେ ଗୋଡ଼ ନ ଦେବା ପାଇଁ, ପାଦ ନ ଥୋଇବା ପାଇଁ ଆମେମାନେ ଅର୍ଡ଼ର କରିଛୁ ଏବଂ ବିଭିନ୍ନ ସ୍କୁଲରୁ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ଆଣି ସେ ସ୍କୁଲରେ କାଲିଠାରୁ ପରୀକ୍ଷା କରିବାର ବ୍ୟବସ୍ଥା କରାଯାଇଛି।
ଆଉ ଆଗକୁ କ'ଣ ହେବ? ଆଉ ଯେଉଁ ଅଛି ବାକି ଦିନ?
ଯେକୌଣସି ଅସୁବିଧା ଯଦି ଅନିୟମିତତା ପରୀକ୍ଷାରେ ଦେଖାଯାଏ, ପୁରା ଜିରୋ ଟଲରେନ୍ସରେ ଆମେ ପରୀକ୍ଷା କରୁଛୁ। ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପୁରୀ ଜିଲ୍ଲାରେ ଯେପରି କୌଣସି ପ୍ରକାର ପରୀକ୍ଷାରେ ତ୍ରୁଟି ବିଚ୍ୟୁତି ନ ହୁଏ ଏବଂ ତେଣୁ ଆମେ ତାଙ୍କ କଥାକୁ ମାନୁଛୁ ଏବଂ ପ୍ରଶାସନିକ ନିୟମ ମଧ୍ୟରେ ପରୀକ୍ଷା ସୁଚାରୁ ରୂପେ ଆମେ ପାଳନ କରିବୁ।
ଯେହେତୁ ନିମାପଡ଼ାରେ ଗୋଟେ ସ୍କୁଲରେ ହେଇଛି ଅଘଟଣ, ତାପରେ ମନ୍ତ୍ରୀ କ'ଣ?
ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଆମର ପ୍ରଶାସନିକ କାର୍ଯ୍ୟରେ କେବେ ବି ହସ୍ତକ୍ଷେପ କରିନାହାନ୍ତି। ଯାହା ପ୍ରଶାସନିକ ଇଏ ଆମେ ନେଉ, ନିଷ୍ପତ୍ତି ନେଉ, ମନ୍ତ୍ରୀ ସବୁଥିରେ ସମର୍ଥନ କରନ୍ତି। ଏପରିକି ଅନ୍ୟାନ୍ୟ କୌଣସି ରାଜନୈତିକ ଲୋକ ଯଦି କିଛି କୁହନ୍ତି, ତାକୁ ମଧ୍ୟ ମନ୍ତ୍ରୀ ବିରୋଧ କରନ୍ତି।
ମନ୍ତ୍ରୀଙ୍କ ଏରିଆ ଯେହେତୁ, ମନ୍ତ୍ରୀ କିଛି ତାପରେ କିଛି କହିନାହାନ୍ତି ତ ପ୍ରେସର?
ମନ୍ତ୍ରୀ କହିଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ତାଙ୍କ କଥା ସ୍ୱରୂପ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦିଓ ଆମେ କୌଣସି ସତ୍ୟାସତ୍ୟ ପାଇନାହୁଁ, ତେବେ ମଧ୍ୟ ଶୋକଜ ଇସ୍ୟୁ କରାଯାଇଛି ସେ ହେଡ଼ମାଷ୍ଟର ବିରୁଦ୍ଧରେ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।